ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କ୍ଲାସ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପିଲାମାନେ, ସର୍ବପ୍ରଥମେ ମୁଁ ତୁମମାନଙ୍କୁ କିଛି ଜିନିଷର ଚିତ୍ର ଦେଖାଇବି। ଏହିସବୁ ଚିତ୍ର ଗୁଡ଼ିକୁ ତୁମେମାନେ ଭଲ ଭାବରେ ଅନୁଧ୍ୟାନ କରିବ। ଆଚ୍ଛା, କହିପାରିବ କି ଏହିସବୁ ଜିନିଷ ଗୁଡ଼ିକର ଆକୃତି କିପରି? ହଁ, ଏହିସବୁ ଜିନିଷ ଗୁଡ଼ିକର ଆକୃତି ତ୍ରିଭୁଜ ପରି। ତାହେଲେ ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ମାନସାଙ୍କ ବହିର ତ୍ରିଭୁଜ ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟି ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ତ୍ରିଭୁଜ କାହାକୁ କୁହାଯାଏ। ତିନୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ଗ ଏକ ତ୍ରିଭୁଜ। କ ଖ, ଖ ଗ ଏବଂ କ ଗ ଏହାର ତିନୋଟି ବାହୁ ଅଟେ। କ, ଖ ଏବଂ ଗ ଏହାର ତିନୋଟି ଶୀର୍ଷବିନ୍ଦୁ ଅଟେ। କ ଶୀର୍ଷବିନ୍ଦୁରେ ଏଙ୍ଗେଲ ଖ କ ଗ, ଖ ଶୀର୍ଷବିନ୍ଦୁରେ ଏଙ୍ଗେଲ କ ଖ ଗ ଓ ଗ ଶୀର୍ଷବିନ୍ଦୁରେ ଏଙ୍ଗେଲ କ ଗ ଖ ଉତ୍ପନ୍ନ ହୋଇଛି। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଅଟେ। କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ସମକୋଣୀ ତ୍ରିଭୁଜ, 2 ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ 3 ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ତା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସମକୋଣ ରହିଥାଏ ଓ ଦୁଇଟି ସୂକ୍ଷ୍ମକୋଣ ରହିଥାଏ। ଏଠାରେ କ ଖ ଗ ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜରେ ଏଙ୍ଗେଲ କ ଖ ଗର ପରିମାଣ 90 ଡିଗ୍ରୀ। ତାପରେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ସେ ବିଷୟରେ ପଢ଼ିବା। ଯେଉଁ ତ୍ରିଭୁଜର ତିନୋଟି କୋଣ ସୂକ୍ଷ୍ମକୋଣ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ତ୍ରିଭୁଜରେ ଅତି କମରେ ଦୁଇଟି ସୂକ୍ଷ୍ମକୋଣ ଏବଂ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିଥାଏ। ବର୍ତ୍ତମାନ ଜାଣିବା ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ତାହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର ସ୍ଥୂଳକୋଣ ଏବଂ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ଏଠାରେ ଚ ଛ ଜ ଏକ ସ୍ଥୂଳକୋଣୀ ତ୍ରିଭୁଜ। ଏହାର ଏଙ୍ଗେଲ ଚ ଛ ଜ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେବ। ବର୍ତ୍ତମାନ ଜାଣିଲେ କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ବର୍ତ୍ତମାନ ଜାଣିବା ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ବାହୁ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ସମବାହୁ ତ୍ରିଭୁଜ, 2 ସମଦ୍ୱିବାହୁ ତ୍ରିଭୁଜ ଏବଂ 3 ବିଷମବାହୁ ତ୍ରିଭୁଜ। ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ମାପ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ଗ ଏକ ସମବାହୁ ତ୍ରିଭୁଜ। ଏହାର କ ଖ ବାହୁର ଦୈର୍ଘ୍ୟ, ଖ ଗ ବାହୁର ଦୈର୍ଘ୍ୟ ଏବଂ କ ଗ ବାହୁର ଦୈର୍ଘ୍ୟ ସମାନ ଅଟେ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଅଟେ। ତାପରେ ଜାଣିବା ସମଦ୍ୱିବାହୁ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ମାପ ପରସ୍ପର ସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଠାରେ କ ଖ ଗ ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର କ ଖ ଏବଂ କ ଗ ବାହୁର ଦୈର୍ଘ୍ୟ ସମାନ ଅଟେ। ତାପରେ ଜାଣିବା ବିଷମବାହୁ ତ୍ରିଭୁଜ କ'ଣ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ତାହାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ଏଠାରେ ପ ଫ ବ ଏକ ବିଷମବାହୁ ତ୍ରିଭୁଜ, କାରଣ ପ ଫ, ଫ ବ ଏବଂ ପ ବ ବାହୁର ଦୈର୍ଘ୍ୟର ମାପ ଅଲଗା ଅଲଗା ଅଟେ। ବର୍ତ୍ତମାନ କିଛି ପ୍ରଶ୍ନ ଆମେ ଆଲୋଚନା କରିବା, ତମମାନେ ଧ୍ୟାନର ସହିତ ଶୁଣିବ ଏବଂ ଦେଖିବ। ପ୍ରଶ୍ନ ଅଛି, ଗୋଟିଏ ସୂକ୍ଷ୍ମକୋଣ ଓ ଗୋଟିଏ ସମକୋଣ ମିଶି କି ପ୍ରକାର କୋଣ ହେବ? ସମାଧାନ କରିବା। ଗୋଟିଏ ସୂକ୍ଷ୍ମକୋଣର ପରିମାଣ ମନେକର 60 ଡିଗ୍ରୀ ଏବଂ ଗୋଟିଏ ସମକୋଣ 90 ଡିଗ୍ରୀ। ଯୋଗଫଳ କରିବା। 90 ଡିଗ୍ରୀ ଏବଂ 60 ଡିଗ୍ରୀର ଯୋଗଫଳ ହେଉଛି 150 ଡିଗ୍ରୀ। ଆଚ୍ଛା, କହିପାରିବ କି 150 ଡିଗ୍ରୀ କୋଣର ପରିମାଣ କେଉଁ ପ୍ରକାର କୋଣ ହୋଇପାରିବ? ହଁ, 150 ଡିଗ୍ରୀ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ଅଟେ। ତେଣୁ 150 ଡିଗ୍ରୀଟି ଏକ ସ୍ଥୂଳ କୋଣ ଅଟେ। ତାହେଲେ ଗୋଟିଏ ସୂକ୍ଷ୍ମକୋଣ ଓ ଗୋଟିଏ ସମକୋଣ ମିଶି ସ୍ଥୂଳ କୋଣ ହେବ। ତାପରେ ବର୍ତ୍ତମାନ ତୁମେମାନେ ଗୋଟିଏ ଚିତ୍ର ଦେଖିପାରୁଥିବ। ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି କହିପାରିବ କି? ଗଣିବା। ଏହି ତ୍ରିଭୁଜ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏହି ଚିତ୍ରଟିରେ 6ଟି ତ୍ରିଭୁଜ ଅଛି। ତୁମେମାନେ ଭଲ ରୂପେ ଚିତ୍ରଟି ଅନୁଧ୍ୟାନ କର। ଏହି ଚିତ୍ର ମଧ୍ୟରେ ମୋଟ 6ଟି ତ୍ରିଭୁଜ ଅଛି। ତାପରେ ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଅଛି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଗୋଟିଏ କୋଣ 40 ଡିଗ୍ରୀ ଆଉ ଗୋଟିଏ କୋଣ 60 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ? ସମାଧାନ କରିବା। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର ଦୁଇଟି କୋଣର ପରିମାଣ ଦେଇଦେଇଛି 40 ଡିଗ୍ରୀ ଏବଂ 60 ଡିଗ୍ରୀ। ଏହି ଦୁଇଟି କୋଣର ପରିମାଣର ସମଷ୍ଟି 40 ଡିଗ୍ରୀ ମିଶାଣ 60 ଡିଗ୍ରୀ କଲେ ଯୋଗଫଳ ଆସିବ 100 ଡିଗ୍ରୀ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଦୁଇଟି କୋଣର ପରିମାଣର ସମଷ୍ଟି ଜାଣିଲେ 100 ଡିଗ୍ରୀ। ତୃତୀୟ କୋଣଟିର ପରିମାଣ ବାହାର କରିବା, ତାହେଲେ ଅନ୍ୟ କୋଣର ପରିମାଣ 180 ଡିଗ୍ରୀ ବିୟୋଗ ଫଳ 100 ଡିଗ୍ରୀ। 180ରୁ 100କୁ ବିୟୋଗ କରିବା, ବିୟୋଗ ଫଳ ଆସିଲା 80 ଡିଗ୍ରୀ। 180ରୁ 100 ଫେଡ଼ାଣ କଲେ 80 ଡିଗ୍ରୀ ଆସିବ। ତାହେଲେ ଅନ୍ୟ କୋଣଟିର ପରିମାଣ 80 ଡିଗ୍ରୀ ହେବ। ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 40 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ? ସମାଧାନ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ, କାହିଁକିନା ଏହା ଗୋଟିଏ ସମକୋଣୀ ତ୍ରିଭୁଜ, ତାହେଲେ ଏହାର ଗୋଟିଏ କୋଣ ସମକୋଣ ହେବ। ଦ୍ୱିତୀୟ କୋଣର ପରିମାଣ ଦେଇଛି ଆମକୁ 40 ଡିଗ୍ରୀ, ତାହେଲେ ଏହି ଦୁଇଟି କୋଣର ସମଷ୍ଟି କେତେ ହେବ? 90 ଡିଗ୍ରୀ ମିଶାଣ 40 ଡିଗ୍ରୀ। 90 ଡିଗ୍ରୀରେ 40 ଡିଗ୍ରୀ ଯୋଗ କଲେ 130 ଡିଗ୍ରୀ ହେବ। ତାହେଲେ ଆମେ ଜାଣିଛେ ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି ଆମେ ଜାଣିଲେ 130 ଡିଗ୍ରୀ। ତାହେଲେ ଅନ୍ୟ କୋଣଟିର ପରିମାଣ କେତେ ହେବ? ଅନ୍ୟ କୋଣଟିର ପରିମାଣ 180 ଡିଗ୍ରୀ ଫେଡ଼ାଣ 130 ଡିଗ୍ରୀ। 180ରୁ 130 ବିୟୋଗ କଲେ ଉତ୍ତର ଆସିବ 50 ଡିଗ୍ରୀ। ତାହେଲେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 40 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ 50 ଡିଗ୍ରୀ ହେବ। ତାହେଲେ ଏହି ଭିଡ଼ିଓଟିକୁ ସମସ୍ତେ ଭଲ ଭାବେ ଏବଂ ବାରମ୍ବାର ଦେଖିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଧନ୍ୟବାଦ।